କମୁଛି ହୀରାକୁଦର ଜଳସ୍ତର। ହୀରାକୁଦରେ ରିଜର୍ଭର ୬୨୫.୧୦ ଫୁଟ୍ ପାଣି ପ୍ରବାହିତ ହେଉଥିବା ବେଳେ ୪୦ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବାମପଟୁ ୨୮ ଓ ଡାହାଣ ପଟୁ ୧୨ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସେକେଣ୍ଡକୁ ଜଳଭଣ୍ଡାରକୁ ୪,୬୬,୫୭୪ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ୬,୭୬,୨୨୭ କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରର କ'ଣ ରହୁଛି ସ୍ଥିତି ଏବଂ ସମ୍ବଲପୁରରେ ବନ୍ୟା ଚିତ୍ର କ'ଣ, ଆଜି ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଆପଣ ଜାଣିଥିବେ ଲଗାତାର 3 ଦିନ ହେଲା ସମ୍ବଲପୁରରେ ବର୍ଷା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି, ଯାହାଫଳରେ ଆମେ ଦେଖୁଛୁ ତଳିଆ ଅଞ୍ଚଳମାନଙ୍କରେ ପାଣି ନିଷ୍କାସନ ସରିସାରିଛି, ସେଥିରେ କିଛି ଅଭାବ ନାହିଁ। ଏବଂ ବଡ଼ କଥା ହେଲା ଯେ ଆମେ ଦେଖୁଛେ ଯେ ବର୍ତ୍ତମାନ ହୀରାକୁଦରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ କେତେ ଆସୁଛି? 4,66,000, ଅର୍ଥାତ୍ ପାଖାପାଖି 2 ଲକ୍ଷ କମିଛି। ଆମେ ପ୍ରଥମେ ଟିକେ ମହାନଦୀର ଚିତ୍ର ଦେଖିବା, କାରଣ ମହାନଦୀର ସେଇ ଅବସ୍ଥା, ଯେତେବେଳେ 40ଟି ଗେଟ୍ ମାଧ୍ୟମରେ ବନ୍ୟାଜଳକୁ ନିଷ୍କାସନ କରାଯାଉଛି, ପାଖାପାଖି 7 ଲକ୍ଷ ଅର୍ଥାତ୍ 6,76,000 ଘନଫୁଟ ଜଳ ବର୍ତ୍ତମାନ ସମୟରେ ନିଷ୍କାସନ କରାଯାଉଛି। କିନ୍ତୁ ହୀରାକୁଦ ଡ୍ୟାମ୍ ଭିତରକୁ ବର୍ତ୍ତମାନ ସମୟରେ ଜଳପ୍ରବାହର ମାତ୍ରା କମିଛି। ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତି ଖବର ସମସ୍ତଙ୍କ ପାଇଁ, କାରଣ ଉପର ମୁଣ୍ଡରେ ବର୍ଷାର ପରିମାଣ ବର୍ତ୍ତମାନ ସମୟରେ କମ୍ ଅଛି ଏବଂ ଆଗକୁ ମଧ୍ୟ ଯେତେବେଳେ ବର୍ଷା ହେବାର ସମ୍ଭାବନା ଅଛି, ତେଣୁ ପୁଣି ଥରେ ସେଇ ଛତିଶଗଡ଼ର 3 ଗୋଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆପଣ ଦେଖିପାରୁଥିବେ ଚିତ୍ର, ପୁରା ମହାନଦୀର ସେଇ ଗର୍ଜନ, ସମ୍ପୂର୍ଣ୍ଣ ଭାବରେ ମହାନଦୀ ବୁଡ଼ି ଅଛି ଏବଂ ଯେଉଁ ସମ୍ବଲପୁରର ତଳିଆ ଅଞ୍ଚଳମାନେ ଥିଲା, ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ସେ ଲୋକମାନେ ଫେରି ଆସିଛନ୍ତି। କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ସମୟରେ କେବଳ କମ୍ ଲୋକଙ୍କୁ ରଖାଯାଇଛି, କାରଣ ଖୁବ୍ କମ୍ ସ୍ଥାନରେ ପାଣି ଜମି ରହିଛି। କିନ୍ତୁ ଯେତେବେଳେ ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ 2 ଦିନ ଧରିକିରି ଓଡ଼ିଶା ଏବଂ ଛତିଶଗଡ଼ରେ ବର୍ଷା ଜାରି ରହିବ, ପ୍ରବଳ ଅତି ପ୍ରବଳ ବର୍ଷା ହେବ, ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଦିଆଯାଇଛି କିଛି ଜିଲ୍ଲାକୁ, ତ ନିଶ୍ଚିତ ଭାବରେ ସେଇ ବର୍ଷାକୁ ସମସ୍ତଙ୍କର ଗୋଟେ ଟାର୍ଗେଟ୍ ଅଛି, ସମସ୍ତଙ୍କର ସେଇ ନଜର ରହିଛି ଯେ ବର୍ଷା କେତେ ହେବ। କାରଣ ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ଆପଣ ଜାଣିଥିବେ ସେଇ 3 ଗୋଟି ଜିଲ୍ଲାରୁ ହିଁ ଫରକ ପଡ଼େ। ଛତିଶଗଡ଼ର ଯେଉଁ 3 ଗୋଟି ଜିଲ୍ଲାରେ ଗତ ଥର ଆମେ ଦେଖିଥିଲେ ପ୍ରବଳ ଅତି ପ୍ରବଳ ବର୍ଷା ହେଇଥିଲା, ସେଇ ପାଣି ହିଁ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁ ଯଦି ପୁଣି ଥରେ ସେଇ ବନ୍ୟା ଆସେ ବା ଆମେ ଦେଖୁ ଯଦି ଛତିଶଗଡ଼ରେ ବର୍ଷା ଲାଗି ରହେ, ପୁଣି ସ୍ଥିତିରେ ଗମ୍ଭୀର ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ସମୟରେ 625 ଫୁଟକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଖସି ଆସିଛି ଏବଂ ଜଳପ୍ରବେଶର ମାତ୍ରା ମଧ୍ୟ କମିଛି। କିନ୍ତୁ ଯଦି ଆମେ ଦେଖୁଛେ ଯଦି ବର୍ଷା ଲାଗି ରହେ, ପୁଣି ଥରେ ସ୍ଥିତି ବିଗିଡ଼ି ଯାଇପାରେ, କାରଣ ହାତରେ କେତେ ରହିଲା? ମାତ୍ର 5 ଫୁଟ ଆମ ପାଖରେ ଅଛି, ଅର୍ଥାତ୍ ଆପଣ ଜାଣିଥିବେ ଯେ 630 ଫୁଟ ସର୍ବାଧିକ ଜଳଧାରଣ କ୍ଷମତା। ତେଣୁ ଯଦି ଏଇ 5 ଫୁଟ ବ୍ୟବଧାନରେ ହୀରାକୁଦ କର୍ତ୍ତୃପକ୍ଷ ତାକୁ ମେଣ୍ଟେନ୍ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଜିଠୁ ଯେତେବେଳେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବା ଆଇଏମ୍ଡି ମଧ୍ୟ କହିଥିଲା ଯେ ଛତିଶଗଡ଼ରେ ବର୍ଷା ହେବ, ପ୍ରବଳ ପ୍ରବଳ ବର୍ଷା ଲାଗି ରହିବ। ତେଣୁ ଯଦି ଆଜି ବର୍ଷା ହୁଏ ତ ନିଶ୍ଚିତ ଭାବରେ ପୁଣି ଗୋଟେ ଦିନ ଭିତରେ ପୁଣି ଅଧିକ ଜଳପ୍ରବେଶର ମାତ୍ରା ବଢ଼ିପାରେ ହୀରାକୁଦ ଡ୍ୟାମ୍ ଭିତରକୁ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଖବର କଥା ଯେ ଉପର ମୁଣ୍ଡରୁ ଜଳପ୍ରବେଶର ମାତ୍ରା ବର୍ତ୍ତମାନ ସମୟରେ ମାତ୍ରାଧିକ ଭାବରେ କମିଛି, ଖୁବ୍ କମ୍ ପାଣି ଆସୁଛି। ଯେତେଟା ପାଣି ଆସୁଛି 2 ଲକ୍ଷ, ସେଥିରୁ କମ୍ ପାଣି ଅଧିକ ପାଣି ନିଷ୍କାସନ କରାଯାଉଛି। ତେଣୁ ଆଜି ଆମେ ଦେଖୁଛୁ ପାଖାପାଖି ସନ୍ଧ୍ୟା ସୁଦ୍ଧା 622 ଫୁଟକୁ ଖସିଯିବ ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଏବଂ ଯଦି ଖସେ ତାହେଲେ ଗେଟ୍ ମଧ୍ୟ ବନ୍ଦ।
ସମୀର, ଇଏ ହୀରାକୁଦର ଫିଗର ଆପଣ ଦଉଥିଲେ ବର୍ତ୍ତମାନ ସମୟରେ, କିନ୍ତୁ ସମ୍ବଲପୁରର ଯେଉଁ ଅଞ୍ଚଳ ଗୁଡ଼ିକ ଆମେ କାଲି ଚିତ୍ର ଦେଖାଉଥିଲୁ, ଅନେକ ଗୁଡ଼ିଏ ଏରିଆ ଜଳ ପ୍ଲାବିତ ହେଇଛି, ଜଳ ପ୍ରଭାବିତ ହେଇଛି। ସେ ଏରିଆରେ କିଛି ପାଣି କମିଛି କି? ପାଣିର ମାତ୍ରା କମିଥିବା ବା ବନ୍ୟା ଜଳର ପ୍ରଭାବ କମିଥିବା ଦେଖୁଛନ୍ତି କି?
ନିହାତି ଭାବରେ, ବିଶେଷ କରି ସମ୍ବଲପୁରକୁ କିଭଳି ଭାବରେ ପାଣି ଯାଇଥାଏ, ଡ୍ରେନ୍ ମାଧ୍ୟମରେ ମହାନଦୀର ପାଣି ପଶି ଯାଇଥାଏ। ତେଣୁ ମହାନଦୀରୁ ଏକ ପମ୍ପିଂ କରାଯାଇ ଆମେ ଦେଖୁ କି ଯେଉଁ ଡ୍ରେନ୍ ଅଛି ସବୁ ଡ୍ରେନ୍ ମାନଙ୍କରୁ ପମ୍ପିଂ କରାଯାଉଛି ଏବଂ ପମ୍ପିଂ କରାଯାଇ ତାକୁ ବର୍ତ୍ତମାନ ସମୟରେ ନିଷ୍କାସନ କରାଯାଉଛି। ଏଥିପାଇଁ 5ଟି ଦମକଳ ବାହିନୀ ଲାଗି ପଡ଼ିଛନ୍ତି, 5ଟି ଗ୍ରୁପ୍ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ରାତିଦିନ ଏକ କରିଦେଉଛନ୍ତି। କାରଣ ଯେଉଁ ତଳିଆ ଅଞ୍ଚଳମାନଙ୍କରେ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ବିଶେଷ କରି ଚାରିବାଟି କଥା କୁହନ୍ତୁ, ଧନୁପାଲି, ଗୋବିନ୍ଦତାଲା ଏବଂ ଦୁର୍ଗାପାଲି, ଏଇ ଚାରି ଗୋଟି ଯେଉଁ 10 ଗୋଟି ୱାର୍ଡ଼ ରହିଲା, ଏଇ 10ଟି ୱାର୍ଡ଼ ଭିତରେ ବର୍ତ୍ତମାନ ପାଣି ଜମି ରହେ ଏବଂ ଏ ଅଞ୍ଚଳମାନଙ୍କରେ ବର୍ତ୍ତମାନ ସମୟରେ ପାଣିକୁ ନିଷ୍କାସନ କରାଯାଇ ସାରିଛି। ଖୁବ୍ କମ୍ ସ୍ଥାନରେ ବର୍ତ୍ତମାନ ସମୟରେ ପାଣି ଅଛି, କିନ୍ତୁ ବନ୍ୟା ଜଳକୁ ନିଷ୍କାସନ କରାଯାଇ ସାରିଛି। ସେଇଥିପାଇଁ ପ୍ରଶାସନ ବା ଆମେ ଦେଖୁଥିଲେ ଗତକାଲି ଜିଲ୍ଲାପାଳ ମଧ୍ୟ ଗ୍ରାଉଣ୍ଡ ଜିରୋ ଯାଇକି ସ୍ଥିତି ପରଖୁଥିଲେ, ସମ୍ବଲପୁର ମହାନଗର ନିଗମ କମିଶନର ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ଏବଂ ଯେଉଁ ଗତକାଲି ଆମେ ଯେଉଁ ଫିଗର ଦେଖିଥିଲେ ଯେ 1300 ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ସେ ଲୋକମାନଙ୍କୁ ରଖାଯାଇଛି ବନ୍ୟା ଆଶ୍ରୟସ୍ଥଳୀରେ, ସମସ୍ତଙ୍କ ପାଇଁ ତ ବ୍ୟବସ୍ଥା କରାଯାଇଛି। ଏବଂ ୟାଠୁ ବଡ଼ କଥା ହେଲା ଯେ ରାଜ୍ୟ ସରକାର ଯେଉଁ ଫୋକସ୍ କରିଥିଲେ ମିଶନ ଜିରୋ କାଜୁଆଲିଟି, କାହାର କିଛି ହେବ ନାହିଁ, ତେବେ ଏଇ ମିଶନ ଜିରୋ କାଜୁଆଲିଟି ଉପରେ ବର୍ତ୍ତମାନ ସମ୍ବଲପୁର ପ୍ରଶାସନ ମଧ୍ୟ ବେଶ ଅଛି। ଏପର୍ଯ୍ୟନ୍ତ କାହାରି କିଛି ଅସୁବିଧା ହେଇନି। ବର୍ତ୍ତମାନ ସମୟରେ ସମସ୍ତେ ବେଶ ଅଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ତ ବାତିଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ
ସମୀର, ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ତାଙ୍କ ପାଖରେ କେମିତି ରିଲିଫ ସାମଗ୍ରୀ ପହଞ୍ଚିବ ବା ଅତ୍ୟାବଶ୍ୟକ ସାମଗ୍ରୀ କେମିତି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବ, ତାକୁ ନେଇକି ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୌଣସି କାହା ଘରକୁ ଯିବାକୁ ପଡ଼ୁନାହିଁ, ଯେହେତୁ ବନ୍ୟା ବିପନ୍ନ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ରହିଛନ୍ତି। ତେଣୁ ସମସ୍ତେ ଯେହେତୁ ଏକତ୍ରିତ ରହିଛନ୍ତି, ପ୍ରଶାସନ ସିଧାସଳଖ ସେ ସ୍ଥାନମାନଙ୍କରେ ପହଞ୍ଚୁଛି। କାରଣ ଆମେ ପୂର୍ବରୁ ମଧ୍ୟ କହୁଥିଲେ 7ଟି ସ୍ଥାନରେ ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ସେହି ସ୍ଥାନମାନଙ୍କରେ ଶୁଖା ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରତି ମୁହୂର୍ତ୍ତରେ ଦିଆଯାଉଛି। ତେବେ କୌଣସି ବ୍ୟକ୍ତି ଘରେ ଫସି ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବଂ ଜିଲ୍ଲାପାଳ ଖୋଦ୍ ଏହାକୁ ମନିଟରିଂ କରୁଛନ୍ତି ଯେ କାହାର କୌଣସି ଅସୁବିଧା ବର୍ତ୍ତମାନ ସମୟରେ ଯେଭଳି ଭାବରେ ହେବ ନାହିଁ, ଯେଉଁ ତଳିଆ ଅଞ୍ଚଳମାନଙ୍କରେ ପାଣି ରହିଛି। ଏବଂ ଆଗକୁ ବର୍ଷା, ଆପଣ ଦେଖନ୍ତୁ, ଆଜିଠୁ ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହୁଛି ସମ୍ବଲପୁରରେ ମଧ୍ୟ ଏବଂ ସମ୍ବଲପୁର ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ମଧ୍ୟ ରଖାଯାଇଛି। କାରଣ ଆସନ୍ତା 20 ତାରିଖ କଥା ଯେତେବେଳେ ଆସୁଛି, ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ସମ୍ବଲପୁର ଜିଲ୍ଲାକୁ ମଧ୍ୟ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟରେ ରଖାଯାଇଛି। ତେଣୁ ଯଦି ସୁଶ୍ରୀ ବର୍ଷା ହୁଏ ତ ତାହେଲେ ନିଶ୍ଚିତ ଭାବରେ ସ୍ଥିତି ବିଗିଡ଼ିଯିବ, କାରଣ ମହାନଦୀରେ ପାଣି, ଉପର ମୁଣ୍ଡରେ ପାଣି ଏବଂ ବର୍ଷା, ଏବଂ ଯଦି ବର୍ଷା ହୁଏ।
ନିହାତି ଯଦି ବର୍ଷା ହୁଏ ତାହେଲେ ସ୍ଥିତି ବିଗିଡ଼ିବ, କାରଣ ପାଣି ଅଛି ତ ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ତାହେଲେ ଇଏ ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ପ୍ରଭାବିତ କରିବ, ବନ୍ୟା ଅଞ୍ଚଳ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ବହୁତ ବହୁତ ଧନ୍ୟବାଦ ସମୀର, ଆମ ସହିତ ଯୋଡ଼ି ହେଇଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆଲୋଚନା କରିଥିଲେ ସମୀରଙ୍କ ସହିତ।